SBI ଆକାଉଣ୍ଟକୁ ଆସୁଛି 2 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି, ତା ପୁଣି SBI account, ଆପଣଙ୍କୁ ବି ମିଳିପାରିବ 2 ଲକ୍ଷ ଟଙ୍କା। ଦରକାର ପଡ଼ିବ ନାହିଁ କୌଣସି ବି କାଗଜପତ୍ର। ତ ଦର୍ଶକ ବନ୍ଧୁ, ଆପଣ ବି ଯଦି 2 ଲକ୍ଷ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଲୋଚନା କରିବା ଯେ କିଭଳି ଭାବରେ ଆପଣଙ୍କ SBI ଆକାଉଣ୍ଟରେ ଆପଣ 2 ଲକ୍ଷ ଟଙ୍କା ପାଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କିଛି ଦିନ ହେବ ଆପଣ ଇନଷ୍ଟାଗ୍ରାମ ଫିଡ଼୍ରେ ମଧ୍ୟ ଦେଖିଥିବେ ଯେ ଯେଉଁଥିରେ ଦାବି କରାଯାଉଛି ଯେ SBIର ପୁରୁଣା କଷ୍ଟମରମାନଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଛି। ପ୍ରକୃତରେ ଏହି ଭିଡ଼ିଓରେ ଆମେ ଜାଣିବା ଯେ ତାହା କ'ଣ ପାଇଁ ଦିଆଯାଉଛି। ତ ତାହା SBIର RTXC ବା Real Time Express Credit Offer ବିଷୟରେ ଆମେ ଆଲୋଚନା କରିବା, କାହିଁକିନା RTXC ଜରିଆରେ ଯେଉଁ ପୁରୁଣା ଆପଣଙ୍କର କଷ୍ଟମର ଅଛନ୍ତି, ତାଙ୍କୁ 2 ଲକ୍ଷ ନୁହେଁ ବରଂ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ SBI ଟଙ୍କା ଦେଉଛି। ଏହି ସ୍ପେଶାଲ କଷ୍ଟମରମାନଙ୍କ ପାଇଁ Real Time Express Credit Offer ଆରମ୍ଭ ହୋଇଛି। ଏହି ଅଫର୍ ଅଧୀନରେ ଗ୍ରାହକମାନେ ୟୋନୋ ଆପ୍ ମାଧ୍ୟମରେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ଋଣ ପାଇପାରିବେ। ବିଶେଷ କଥା ହେଉଛି ଯେ ଏହି ଋଣ ପାଇଁ କୌଣସି ବି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ତ କେବେ କେବେ ଏପରି ପରିସ୍ଥିତି ଆସେ ଯେତେବେଳେ ହଠାତ୍ ଆପଣଙ୍କର ଟଙ୍କାର ଆବଶ୍ୟକତା ପଡ଼ିପାରେ। ପ୍ରାୟତଃ ଆପଣଙ୍କ ବନ୍ଧୁ, ସମ୍ପର୍କୀୟ କିମ୍ବା ପରିଚିତ ଲୋକଙ୍କ ସହିତ ଯୋଗାଯୋଗ କରି ଟଙ୍କାର ଯୋଗାଡ଼ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସମସ୍ତଙ୍କୁ ସେଇ ଟାଇମ୍ରେ ଟଙ୍କା ମିଳିନଥାଏ। କିନ୍ତୁ ଯଦି ଆବଶ୍ୟକ ପରିମାଣରେ ଆପଣଙ୍କର ଟଙ୍କା ଦରକାର ହୁଏ, ତେବେ ସେହି ପରିସ୍ଥିତିରେ ଗୋଟିଏ ବ୍ୟକ୍ତିଗତ ଋଣ ଏକ ଭଲ ବିକଳ୍ପ ହୋଇପାରେ। ଯଦି ଆପଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କର ସମସ୍ୟା ତୁରନ୍ତ ସମାଧାନ ହେଇଯିବ। ତ କିପରି ଆବେଦନ କରିବେ? ଆପଣ ଆପଣଙ୍କ ମୋବାଇଲରେ ଥିବା ୟୋନୋ ଆପ୍କୁ ବ୍ୟବହାର କରି ଏହି ଋଣ ପାଇଁ ସହଜରେ ଆବେଦନ କରିପାରିବେ। ଆପଣ ଆପଣଙ୍କର ଆଧାର କାର୍ଡ଼ରେ OTP ବ୍ୟବହାର କରି ଇ ସାଇନ୍ କରିପାରିବେ। ସୁଧ ହାର କେତେ ହେବ? ତ ସୁଧ ହାର 2 ବର୍ଷରେ MCLR ସହିତ ଜଡ଼ିତ ଓ ସମ୍ପୂର୍ଣ୍ଣ ଋଣ ଅବଧି ପାଇଁ ସ୍ଥିର କରାଯାଇଥାଏ। ଏହି ଅଫର୍ କିଏ ପାଇପାରିବ? ତ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ଆମେ ବି କ'ଣ ଏହି ଅଫର୍ ପାଇପାରିବା? ତ ଏହି ଅଫର୍ SBIର ସାଲାରୀ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଖୋଲା କିମ୍ବା କେନ୍ଦ୍ର, ରାଜ୍ୟ ସରକାର, ପ୍ରତିରକ୍ଷା ଓ କର୍ପୋରେଟ୍ କ୍ଷେତ୍ରରେ ଯେଉଁମାନେ ବଡ଼ ବଡ଼ କମ୍ପାନୀରେ କର୍ପୋରେଟ୍ କ୍ଷେତ୍ରରେ ଚାକିରି କରିଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ପାଇପାରିବେ। ତ ବ୍ୟାଙ୍କ ଅନୁଯାୟୀ ସିବିଲ୍ ସ୍କୋର ଯାଞ୍ଚ କରାଯିବ। ଯୋଗ୍ୟତା ଓ ଋଣ ଅନୁମୋଦନ ସମେତ ସମସ୍ତ ପ୍ରକ୍ରିୟା ଡିଜିଟାଲ ଭାବରେ କରାଯିବ, ଯାହା ପ୍ରକ୍ରିୟାକୁ ଯଥାଶୀଘ୍ର ସମାପ୍ତ କରିବାକୁ ସୁନିଶ୍ଚିତ କରିଥାଏ। ଯୋଗ୍ୟତା ହାସଲ କରିବା ପାଇଁ ଆପଣଙ୍କର SBIର ଏକ ଦରମା ଆକାଉଣ୍ଟ ଥିବା ଆବଶ୍ୟକ। ଆପଣଙ୍କର ମାସିକ ଆୟ ଅତି କମରେ 15,000 ହେବା ଆବଶ୍ୟକ। ପ୍ରତ୍ୟେକ ମାସ ଯଦି ଆପଣ 15,000 ଟଙ୍କା ରୋଜଗାର କରୁଥିବେ, ତ ଆପଣଙ୍କୁ ଏ ସ୍କିମ୍ର ସୁବିଧା ମିଳିପାରିବ। ଆପଣଙ୍କର EMI NMI ଅନୁପାତ 50ରୁ 60% କମ୍ ହେବା ଆବଶ୍ୟକ ଏବଂ ଆପଣଙ୍କର ସିବିଲ୍ ସ୍କୋର 650 କିମ୍ବା 700ରୁ ଅଧିକ ହେବା ଆବଶ୍ୟକ। ତ ଆପଣ ବି ଯଦି ଏହି ସ୍କିମ୍ରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ନିକଟସ୍ଥ SBI ବ୍ରାଞ୍ଚରେ ଯାଇ ଦେଖା କରନ୍ତୁ। ସେମାନେ ଆପଣଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣଙ୍କୁ ଡିଟେଲ୍ସ କହିଦେବେ। ତ ବାକି ଯଦି ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ରିପ୍ଲାଏ ଦେବା। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।